ଗୋଟିଏ ଦିନ ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ବିଧାନସଭାର କନଫରେନ୍ସ ହଲ୍ରେ ବସିଥିଲା ଏବଂ ସେଥିରେ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ଯେଉଁ କିଛି ବିଷୟ ଥିଲା, ସେଥିରେ ଯେହେତୁ କରୋନା ମହାମାରୀ ହଟିଯାଇଛି ଏବଂ ସେଥିରେ ମଧ୍ୟ ଯେଉଁ କଟକଣା ଲାଗୁ ହୋଇଥିଲା ତାକୁ ମଧ୍ୟ ରାଜ୍ୟ ସରକାର ହଟେଇ ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେଥିରେ ଯେଉଁ ରଖିଥିଲେ ଆପଣଙ୍କର ଗୋଟିଏ ବିଷୟ ଯେ ଏବେ ନର୍ମାଲ କରିଦିଆଗଲା ହାଉସ୍କୁ ଏବଂ ନର୍ମାଲ କରିଦିଆଗଲା ପରେ ହାଉସ୍ ସ୍ୱାଭାବିକ ଭାବରେ ଚାଲିବା କଥା। ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବନ୍ଧୁମାନେ ବସିବେ ଏବଂ ଆପଣଙ୍କର ଯେଉଁଟା ରହିଛି ପବ୍ଲିକ୍ ଗ୍ୟାଲେରୀରେ ପବ୍ଲିକ୍ ରହିପାରିବେ ଏବଂ ତା ସହିତ ବିଧାୟକମାନେ ତାଙ୍କର ହଲ୍ରେ ଯେମିତି ପୂର୍ବରେ ବସୁଥିଲେ ନର୍ମାଲ ଥିବା ସମୟରେ ସେମାନେ ବସିପାରିବେ। ଇଏ ସ୍ୱାଭାବିକ ପ୍ରକ୍ରିୟାକରଣରେ ଆଲୋଚନା ସରିଲା ପରେ ପୁଣି ଆଉ ଗୋଟିଏ ପ୍ରସଙ୍ଗ ସରକାରୀ ଦଳ ତରଫରୁ ମାନ୍ୟବର ବାଚସ୍ପତି ଆଣିଲେ ଯେ ଯଦି ଜଣେ ବିଧାୟକ କିମ୍ବା ଜଣେ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କେହି ଜଣେ ଯଦି ସିନିୟର MLA ଚାହିଁବେ, ତାହେଲେ ସିଏ ବିଧାନସଭା ବାହାରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ କଥାରେ ମଧ୍ୟ ସେ ତାର ବିଧାନସଭାରେ ପାର୍ଟିସିପେସନ୍ କରିପାରିବ ବୋଲି। ଯଦି ହାଉସ୍ ନର୍ମାଲ ଆସିଲା, ଯଦି ଗୃହକୁ ଗୃହ ବୋଲି ଆମେ ଯଦି କହିବା, ତାହେଲେ କରୋନା କଟକଣା ହଟିଗଲା ପରେ ମଧ୍ୟ କାହିଁକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜଣେ ବିଧାୟକ ପାର୍ଟିସିପେସନ୍ କରିବ ବାହାରୁ, ବିଧାନସଭା ବାହାରୁ ଆପଣଙ୍କର ଓକାକରୁ କହିବ, ଜଣେ ବିଭିନ୍ନ ଜିଲ୍ଲାପାଳ କଲେକ୍ଟରର କନଫରେନ୍ସ ହଲ୍ରୁ ସେ କହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହଲ୍କୁ ଆସି ଗୃହକୁ ଆସିବେ ନାହିଁ, ତାଙ୍କର ରେସିଡେନ୍ସିଆଲରେ ସେ କହିବେ ଏବଂ ଆପଣଙ୍କର ଲୋକସଭା ଭବନର କନଫରେନ୍ସ ହଲ୍ରୁ ହେବ। ଏ କଥା କାହିଁକି ହେବ? ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ପ୍ରବଳ ଏହାକୁ ବିରୋଧ କରିଛୁ ଏବଂ ସେଥିପାଇଁ ବିଧାନସଭାରେ ମଧ୍ୟ ଏ କଥାକୁ ଯେତେବେଳେ ଯେଉଁମାନେ ବିଧାନସଭା ଗୃହ ଭିତରୁ ବାହାରେ କହିବେ, ନିଶ୍ଚିତ ଭାବରେ ତାକୁ ବିରୋଧ କରିବୁ। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସନ୍ତି ନାହିଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ବାଚସ୍ପତି ଏ ଯେଉଁ ପ୍ରସଙ୍ଗ ଆଣିଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ବିରୋଧ କରୁଛି। ବିଧାନସଭାରେ ଯିଏ ଆସିବ ସିଏ କହିବ, ଯିଏ ବିଧାନସଭା ଭିତରକୁ ଆସିବ ନାହିଁ ସିଏ କହିବ ନାହିଁ। ଏ କଥାକୁ ଗୁରୁତ୍ୱ ସହ ଆମେ ଏହାକୁ ବିଧାନସଭାରେ ଏବଂ ବାଚସ୍ପତିଙ୍କୁ ମଧ୍ୟ ଆମେ ସେଦିନ ବୈଠକରେ କହିଛୁ, ଯଦି ଏଭଳି ଘଟଣା ଘଟିଲା ଆମେ ତାକୁ ବିରୋଧ କରିବୁ।